ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଜି ହେଉଛି ସଣ୍ଡେ, ପୁଅ ବି ଘରେ ଅଛି ଆଉ ମୁଁ ଟିକେ ଲେଟ୍ରେ ଉଠିଲି। ସିଏ ଶୋଇପଡ଼ିଥିଲା ତ ସେଇଥିପାଇଁ ମୁଁ ବି ଶୋଇପଡ଼ିଥିଲି। ତ ଏବେ ଏଇଠି ଟାଇମ୍ 8:30। ତ ଆଜି ସଣ୍ଡେ, ପରିବା ତ ଜାଣିଛନ୍ତି ଘରେ ଆମର କିଛି ବି ନାହିଁ ନା, ଖାଲି ଆଳୁ ଦୁଇ ଚାରିଟା, ପିଆଜ ପଡ଼ିଛି। ଯାଉଛି ଆଜି ସଣ୍ଡେ ମାର୍କେଟ ଟିକେ କରିକି ଯିବି। ଜାଣିନି କେମିତି କ'ଣ ଦାମ ଅଛି, ତ ଟିକେ କ'ଣ ଖାଇକି ଯିବା। ଖାଲି ଗାଧେଇକି ଆସି ପାଣି ଟିକେ ବି ପିଇନି। କାଲି ରାତିରେ ମୁଁ ଗୋଟେ ମସ୍ତ ବଢ଼ିଆ ଜିନିଷ ବନେଇଛି, ସେଟା କ'ଣ ଦେଖେଇଛି। ଚାଲ ଟେଣ୍ଟଣା, ଏଇଟା କ'ଣ କହିଲେ? ଏଇଟା ହେଉଛି ଆପଣମାନେ କହିବେ ଆଉ ଚାଉଳ ପଡ଼ିଛି ଆଉ ଗୁଆ ଘିଅ ଟିକେ, ଜିରା ଟିକେ, ତେଜପତ୍ର ଟିକେ, ନଡ଼ିଆ, ଗୁଡ଼, ଏମିତି କିଛି ବନେଇ ଦେଇଛି। ଆଉ ପୁରା ସକାଳେ ମସ୍ତ ଟେଷ୍ଟି ଟେଷ୍ଟି ଖାଇବି କହିକି ଆଉ ତ ଟିକେ ଖାଇକି ମୁଁ ଯିବି। ଆଉ ବସିକି ଖାଇବା ପାଇଁ ଟାଇମ୍ ନାହିଁ, ଯାହା ଟିକେ ଖାଇଦେଇ ପଳେଇବି, ଆସିଲେ ଖାଇବି। ମା ପାଇଁ ଟିକେ ନେଇଦେବି, ସେ ଟିକେ ଖାଇବ, ତାକୁ ବି ଏଇଟା ଭଲ ଲାଗେ। ବହୁତ ବଢ଼ିଆ ଟେଷ୍ଟି। ମୋ ପୁଅକୁ କିନ୍ତୁ ଭଲ ଲାଗିବନି, ତାକୁ ମଣ୍ଡା ପିଠା ଆଉ ଚକୁଳି ପିଠା, ସେ ମୁହାଁ ପିଠା ଏଇସବୁ। ରିଟୋ ତା ବାପା ଭଳିଆ ହେଇଯାଇଛି। ଆମେ ମା ଝିଅ ସବୁ ଖାଇବୁ, ସେମାନେ ଖାଇବେ ଓନ୍ଲି ରୁଟି, ପକୁଡ଼ି ଆଉ କାକରା। ତା ବାପା ଯେମିତି ଦିନରେ ବି ଦିଅ, ସକାଳ ଟାଇମ୍ରେ ଦିଅ ରୁଟି, ବେଳାରେ ବି ଦିଅ ରୁଟି, ରାତିରେ ବି ଦିଅ ରୁଟି, ସିଏ ଖାଇଦେବେ। ମୋ ପୁଅ ବି ସେମିତି, କିନ୍ତୁ ମୁଁ ଭାତ ଦୁଇଟା ନ ଖାଇଲେ ମୋ ଆତ୍ମା କାନ୍ଦିବ। ମାର୍କେଟରୁ ମୁଁ ଆସିଗଲିଣି, ତ ଟିକେ ବସିଥିଲି ପଙ୍ଖା ପାଖେ, ଗରମ ଲାଗୁଥିଲା। ଏ ଯେଉଁ ଖରା ଦେଖନ୍ତୁ ବାହାରେ କେତେ ଜୋରରେ ଖରା, ଦେଖନ୍ତୁ କେତେ ଜୋରରେ ଖରା, ମୁଣ୍ଡ କଣ ହେଇଯାଉଛି ଖରାରେ। ପରିବା ଏତେ ଶସ୍ତା ଯେ ମୁଁ ଆଉ କ'ଣ ଆଣିବି, ସେଇଥିପାଇଁ ଖାଲି ଶାଗ ଏତେ 10 ଟଙ୍କାରେ। ଶାଗଟା କି ଶାଗ ଟିକେ ମୋତେ କହିବେ? ଆମ ଆଡ଼ିଆକୁ କଳମ ଶାଗ କହନ୍ତି। ଆଉ ପୋଇ ଟିକେ, କଖାରୁ, ଧନିଆ ପତ୍ର, ଆଉ ଏଇଠି ଟମାଟୋ, କୁନ୍ଦୁରୁ ଆଉ ପିଆଜ, ଆଳୁ, ଆଉ ତଳେ ଟିକେ ଲଙ୍କା ଅଛି। ଏତିକରେ ମୋର 220 ଟଙ୍କା ଖତମ। ତ ଜାଣିଥିବେ କେତେ ଶସ୍ତା ଥିବ। ଆଉ ଶାଗ ଭାଜିବି, ଦୁଇ ବିଡ଼ା ଭାଜିବି ଆଉ ରଖିଦେବି। ଶାଗକୁ ଏମିତି ଛୋଟ ଛୋଟ ଚୁନ ଚୁନ କାଟି ଦେଇଛି ଆଉ ଯାଉଛି ଭାଜିବି ଏବେ। ପିଆଜ ଲଙ୍କା ନେଇଛି ଆଉ ସୋରିଷ। କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ଆମେ ପକେଇଦେବା ସୋରିଷ। ଶାଗରେ ତ ସୋରିଷ ହିଁ ପଡ଼େ ନା। ରସୁଣ ଟିକେ ପକେଇଲେ ତାର ଟେଷ୍ଟ ଟିକେ ବହୁତ ଅଲଗା ଆସିବ, ବାସ୍ନା ଆସିବ, ଟେଷ୍ଟ ଲାଗିବ। ଆଉ ହେଇଗଲା ଶାଗ ଭଜା। ଶାଗ ଭଜା ଆମର ହେଇଗଲା।
ତ ଆପଣମାନଙ୍କୁ ଶାଗ ଭଜା କେମିତି ଲାଗିଲା? ଆମର ଶାଗ ଭଜା ପଖାଳ ରେଡ଼ି। ସେଟା ପୁଅ ଖାଇବ, ଏଇଟା ମୁଁ ଖାଇବି। ତ ଆସନ୍ତୁ ଖାଇବା ଶାଗ ଭଜା ପଖାଳ ଭାତ।